ସିଭିକ୍ ସେନ୍ସ ଯେଉଁଟା ତମମାନଙ୍କ ପାଖରେ 0% ଅଛି। ଏହାର ଅର୍ଥ ସାଧାରଣତଃ ଜ୍ଞାନ, ଯାହାକି ଓଡ଼ିଶାର ଲୋକମାନଙ୍କ ପାଖରେ ଜିରୋ, ଇଣ୍ଡିଆର ଲୋକମାନଙ୍କ ପାଖରେ ଜିରୋ କହିଲେ ଚଳେ। ଗୋଟେ ବସ୍ରେ ଯାଅ, ଟ୍ରେନ୍ରେ ଯାଅ କି ଗୋଟେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥାଅ, ଗୋଟେ କ'ଣ ମେଡ଼ିକାଲ ଯାଅ, ସରକାରୀ ଜାଗାରେ ଯେଉଁଠି ବି ଥାଅ, ତମେ ସେଇଠି ଅଳିଆ କଚରା କରିକି ପଳେଇ ଆସିବ। କାହିଁକି? ତମେ ନିଜ ଘରକୁ ଏମିତି କଚରା କରୁଛ କି? କେହି ତ କରୁନଥିବ, ସଫାସୁତୁରା ରଖୁଛ। ବାହାରେ କାହିଁକି ସଫାସୁତୁରା ରଖୁନ? ଏଇଟା କୁହନ୍ତି ସାଧାରଣତଃ ଜ୍ଞାନ, ଯେଉଁଟାକି ତମମାନଙ୍କ ପାଖରେ ନାହିଁ। ତମମାନଙ୍କୁ ଲାଗେ କି ତମମାନେ ବହୁତ ସିମ୍ପୁଲ, ସାଧା, ସରଳ ଆଉ ଆମେ ନିରୀହ, ନିଷ୍କପଟ, କିନ୍ତୁ ତମେ ହେଲ ସବୁଠୁ ବଡ଼ ଡେସ୍। ସେ ଡେସ୍ ଜାଗାରେ, ଶୂନ୍ୟ ସ୍ଥାନ ଜାଗାରେ ତମେ ଯାହା ପାରୁଛ ବସେଇ ଦିଅ। କାହିଁକିନା ଯେଉଁମାନଙ୍କ ପାଖରେ ସିଭିକ୍ ସେନ୍ସ ନାହିଁ, ଯାହା ପାଖରେ ସାଧାରଣତଃ ଜ୍ଞାନ ନାହିଁ, ଡଷ୍ଟବିନ୍ ଦିଆଯାଇଛି କିନ୍ତୁ ଡଷ୍ଟବିନ୍ରେ ତମେ ଗୋଟେ ବଟଲଟା ପକେଇବନି, କୁରକୁରି ଜରିଟେ ପକେଇବନି, ଯେଠି ପାରି ସେଠି ଫୋପାଡ଼ି ଦେଇକି ପଳେଇ ଆସିବ। ଏମିତି କଲେ ଦେଶ ଉନ୍ନତି ହେବ? ଏଇଥିରେ ପୁଣି ସରକାରକୁ କହିବ ଆମର ଏଟା ନାହିଁ ସେଟା। ସରକାର ତମ ବେଟିଆ ପଡ଼ିଛି ଦବ? ତମେ ଆଗେ ସୁଧୁର। ସରକାର ଯାହା କହୁଛି ତମେ ମାନୁଛ କି? ମୁଁ ଯାହା କହୁଛି ତମେ ମାନୁଛ? ତମେ ତ ମାନୁନ। ମୁଁ ସରକାର ନୁହଁ, କିନ୍ତୁ ମୁଁ ଗୋଟେ ଭଲ କଥାଟା କହୁଛି। ମୁଁ କିଛି ଖରାପ କଥା କହୁଛି? କିଛି ତ ଖରାପ କଥା କହୁନି। ଭାଇ, ତମେ ସୁଧୁର। ତମେ ଯୋଉଠି ଯୋଉଠି ପାନ ଖାଇକି ତମେ ଯୋଉଠି ଯୋଉଠି ଛିପ, ଗୋଟେ ନୂଆ କଲର୍ ଦିଆଯାଇଥିବ ସେଇଠି ଛିପ ପକେଇଦେବ, ଗୁଟକା ଖାଇକି ସେଇଠି ଛିପ ପକେଇଦେବ। ଗୋଟେ ଏକ କରୁଥିଲା ବେଳେ, ପୁଅମାନଙ୍କ କଥା କହିବି, ସେଇଠି ସଫଲ ଜରି ଚିରିବେ, ବାହାର ଜରି ଚିରିବେ, ଖାଇବେ, ସେଇଠି ଟଏଲେଟ୍ରେ ପକେଇଦେବେ, ପୁଣି ଛେପ ପକେଇବେ, ପୁଣି ବିକୋଲ ଖାଉଥିଲେ ବିକୋଲ ପକେଇବେ। କ'ଣ ଏଇଟା ଡଷ୍ଟବିନ୍ ଭାବିଲେ? ଯୋଉଠି ଡଷ୍ଟବିନ୍ ଦିଆଯାଇଛି ସେଠି ତ ତମେ ପକେଇବନି, କିନ୍ତୁ ଯୋଉଠି ସଫା କରି ରଖିବା କଥା ସେଠି ତ ସଫା କରି ରଖ। ଆରେ ବହୁତ ଲୋକ କହିବେ ବହୁତ ଜାଗାରେ ଡଷ୍ଟବିନ୍ ନଥାଏ। ଆରେ ଯୋଉଠି ଡଷ୍ଟବିନ୍ ଦରକାର ତମେ ସେ ଜାଗାରେ ଯଦି ନାହିଁ, ତମେ ଭିଡ଼ିଓ କର କି ଭାଇ ଏ ଜାଗାରେ ନାହିଁ ଡଷ୍ଟବିନ୍। କାହାକୁ ମତେ ଟ୍ୟାଗ୍ କରିବା ଦରକାର ନାହିଁ କି ଏଇ ଜାଗାରେ ନାହିଁ, ସମସ୍ତେ ଦେଖନ୍ତୁ ଆମ ଓଡ଼ିଶାରେ କେମିତି ପ୍ରଶାସନ କ'ଣ କରୁଛି, ଏଭଳିଆ ଗୋଟେ କହିକି ସରକାରକୁ ଟ୍ୟାଗ୍ କର। ମୁଖ୍ୟମନ୍ତ୍ରୀ କ'ଣ ଆସିବେ ଆମର ବସଷ୍ଟାଣ୍ଡକୁ ଦେଖିବା ପାଇଁ କି ସେ ଡଷ୍ଟବିନ୍ ଅଛି କି ନାହିଁ? କିନ୍ତୁ ସିଏ ତ ଟଙ୍କା ଦେଉଛନ୍ତି ଲୋକମାନଙ୍କୁ ନା ଡଷ୍ଟବିନ୍ ବସେଇବା ପାଇଁ। ଯଦି କିଏ ବସୁନି, ମୁଖ୍ୟମନ୍ତ୍ରୀ ଦେଖିଲେ ତ କିଛି ଆକ୍ସନ୍ ନେବେ, ତାଙ୍କର ପ୍ରଶାସକ ଦଳମାନେ ଦେଖିଲେ ତ କିଛି ତାର ଉତ୍ତର ଦେବେ। ଆଉ ତମେମାନେ ଯଦି କିଛି ନ କହିକି ବାସ୍ ଏମିତି ଦେଖିକି ପଳେଇବ ଆଉ ଭୁଲ ଭାଲ କାମ କରିବ, ନିଶ୍ଚିତ ମୁଁ ବି ଗାଳିବି, ଲୋକ ବି ଗାଳିବେ। ତମେ କହିବ ମୁଁ ଭଦ୍ର ଲୋକ, ନାଇଁ, ମୁଁ ବି ଅଭଦ୍ରଟେ ଭାଇ, ସତ କଥା। ମୁଁ ବି ଗୋଟେ ଗୋଟେ ଜାଗାରେ ପକେଇ ଦେଇକି ପଳେଇ ଆସେ। ସେ ବି ଛୋଟବେଳେ। ବଡ଼ ହେଲା ପରେ ମୁଁ ଏଇ ଯେଉଁ ବ୍ୟାଗ୍ରେ ଯେଉଁ ପାଣି ବୋଟଲ ଥାଏ ସେଇଠି କୁରକୁରି ଜରି ରଖି ଆସେ, ବିସ୍କୁଟ୍ ଜରି ରଖି। ଭାଇ, ସତ କଥା, ମୋ ଛାତି ଛୁଇଁକି କହୁଛି, ସତ କଥା। ମୁଁ କୁରକୁରି ଜରି ଏସବୁ ଜାଗାରେ ପକେଇକି ରଖିକିନା ପଳେଇ ଆସେ। ଅଭ୍ୟାସ ହେଇଗଲାଣି। ବାହାରେ ପକେଇବା ପାଇଁ ଭଲ ଲାଗେନି। ଗୋଟେ ଗୋଟେ ସଫା ଜାଗା ହେଇଥିବ ନା, ସେଠି ପକେଇବା ପାଇଁ ସେ ଭଲ ଲାଗୁନି, ସଫା ହେଇକି ଅଛି। ଯୋଉଠି ଅଳିଆ ହେଇକି ଅଛି ଭାଇ ପକେଇଦେବୁ ଗୋଟେ ଅଲଗା କଥା, କିନ୍ତୁ ଯୋଉଠି ସଫା ହେଇକି ଥାଏ ନା ସେଠି ପକେଇବା ପାଇଁ ହାତ ଯାଏନି ମୋର। ତ ସିଭିକ୍ ସେନ୍ସ, ସାଧାରଣତଃ ଜ୍ଞାନ ରଖିବା ପାଇଁ ଚେଷ୍ଟା କର। ସମସ୍ତେ ନିଜକୁ ନିଜ ସୁଧାରିବା ପାଇଁ ଟ୍ରାଏ କର। ତମେ ଚାହିଁଲେ ସବୁ କିଛି ହେଇପାରିବ। ଡେମୋକ୍ରେସି ମାନେ କ'ଣ କୁହନ୍ତି, ଡେମୋକ୍ରେସିର ଓଡ଼ିଆ କ'ଣ କେଜାଣି ମୋର ମନେ ପଡ଼ୁନି। ଡେମୋକ୍ରେସି ଗୋଟେ ମାରିଦେବ ତାର ଓଡ଼ିଆ। ଡେମୋକ୍ରେସି ଇଣ୍ଡିଆରେ, ଡେମୋକ୍ରେସି କଣ୍ଟ୍ରିରେ ତମେ ଲୋକ ହିଁ ସବୁ କିଛି। ତମେମାନେ ଯଦି କିଛି ନ କରିବ ତାହେଲେ ଜିରୋ, କିଛି ହେଇପାରିବନି। ଆମ ଦେଶରେ କିଛି ହେଇପାରିବନି। ମୁଁ 100 ଥର କହିବି, କିଛି ହେଇପାରିବନି। ତମେ ଯଦି ଚାହିଁବ ସବୁ କିଛି ହେଇପାରିବ, କିନ୍ତୁ ତମେମାନେ କିଛି କର, ନିଜକୁ ନିଜ ସୁଧାରିବା ପାଇଁ ଟ୍ରାଏ କର। ଭାଇ, ଯିଏ ବି ଆମ ଭିଡ଼ିଓ ଦେଖୁଛେ, ପ୍ଲିଜ୍ ଏଇ ଜିନିଷଟା କର। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ଧନ୍ୟବାଦ। ପରେ ଗୋଟେ କଥା ହେବା ଆଉ। Bye bye.